ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆପଣ କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ଯେମିତିକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଇଗଲା କିମ୍ବା ଅନ୍ୟ କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ଟି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇ ଟଙ୍କାଟି ଆପଣଙ୍କୁ କେବେ ମିଳିବ, ତାହେଲେ କେମିତି ଆପଣ ତାହା ଅନଲାଇନରେ ଚେକ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣମାନେ ଆସିଯିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଲଗ୍ଇନ୍ ପପଅପ୍ଟି ଶୋ କରିବ। ଏଠାରେ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇ ବି ଆପଣ ଲଗ୍ଇନ୍ କରିପାରିବେ। ତ ଆମର ଆଧାର ନମ୍ବରଟି ଆମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଏବେ ପାସୱାର୍ଡ଼ଟି ଟାଇପ୍ କରିବା। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼ଟି ଆପଣ ଦେଇଦିଅନ୍ତୁ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆଧାର OTP ଜରିଆରେ ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଦେନ୍ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାରେ ଯେଉଁ ମ୍ୟାଥ୍ଟି ଶୋ କରୁଛି, ସେଇଟା ଆପଣ ସଲ୍ଭ କରି ଟାଇପ୍ କରନ୍ତୁ। ଯେମିତିକି ଆମ କେସ୍ରେ ରହିଛି 7 into 2 equal to 14। ତ ଆମେ ଏଠାରେ 14 ଟାଇପ୍ କରିବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ ଯେତୋଟି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିବେ, ସେସବୁ ସ୍କଲାରସିପ୍ ଶୋ କରୁଥିବ। ଯେମିତିକି ଆମ କେସ୍ରେ ଆପଣ ଦେଖିବା ପାଇଁ ପାଉଥିବେ, ଏଠାରେ ଆମେ ପୂର୍ବରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ, ସେଥିପାଇଁ ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ଟି ଆମକୁ ଶୋ କରୁଛି। ଏଠାରେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଦେଖିପାରିବେ ଏବଂ ତାର ପ୍ରିଣ୍ଟ ଆଉଟ୍ଟି ମଧ୍ୟ ବାହାର କରିପାରିବେ। ତା ଛଡ଼ା ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଷ୍ଟାଟସ୍ଟି ମଧ୍ୟ ଦିଆଯାଇଛି। ଏଠାରେ ଆପଣ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଦେନ୍ ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରିବ। ତ ଯେମିତିକି ଏଠାରେ ଆମର ଆପ୍ଲିକେସନ୍ଟି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପ୍ରୁଭ୍ କରାଯାଇଥିଲା 2 ଜାନୁଆରୀ 2026ରେ, ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ 8 ଜାନୁଆରୀ 2026 ଏବଂ ବ୍ଲକ୍ ଅଥରିଟି ଦ୍ୱାରା ଆପ୍ରୁଭ୍ ଏବଂ ସ୍ୟାଙ୍କସନ୍ କରାଯାଇଥିଲା 12 ଜାନୁଆରୀ 2026 ଏବଂ ତାପରେ ସ୍ୟାଙ୍କସନ୍ କରାଯାଇଥିଲା 13 ଜାନୁଆରୀ 2026। ଦେନ୍ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଆମର ହେଲା 3 ଫେବୃଆରୀ 2026ରେ। ତ ଯଦି ଆପଣଙ୍କର ଏମିତି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଥାଏ, ତାହେଲେ ଆପଣଙ୍କର ସେଇ ସ୍କଲାରସିପ୍ ଟଙ୍କାଟି କିଛି ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତାପରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏବଂ ପେମେଣ୍ଟ ପ୍ରସିଡ୍, ଦେନ୍ ଲାଷ୍ଟ ରହିଛି ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ଡ ଅଥରିଟି। ତ ଯଦି ଆପଣଙ୍କର ଷ୍ଟାଟସ୍ଟି କ୍ଲିୟର ଥାଏ, ଆପଣଙ୍କୁ ଏମିତି ଶୋ କରୁଥାଏ ଆଉ ଆପଣଙ୍କର ଟଙ୍କାଟି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଅପେକ୍ଷା କରନ୍ତୁ। ଯେହେତୁ ଫେଜ୍ ୱାଇଜ୍ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ତେଣୁ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୌଣସି ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.